ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ସମୟରେ ତମେ ଯଦି କାହିଁ ଇଣ୍ଟରନେଟ୍ରେ ଉଣା ଅଧିକ ବି ଆକ୍ଟିଭ ଥିବ, ତେବେ ବର୍ଷା ଆଣ୍ଟି ଆଣ୍ଡ ଗୁଲୁଆ ଅଙ୍କଲ ମଧ୍ୟରେ ହେଉଥିବା କଣ୍ଟ୍ରୋଭର୍ସି କଥାଟା ତମକୁ ବେଶ ଭଲ ଭାବରେ ଜଣାଥିବ।
अभी मजा आएगा ना भिड़ू।
ଗୁଲୁଆ ଆଣ୍ଡ ବର୍ଷା ମଧ୍ୟରେ ହେଉଥିବା କଣ୍ଟ୍ରୋଭର୍ସି ଆଉ ଝିଅ ଛୁଆଙ୍କର ପିରିୟଡ଼୍ସ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ, କାହିଁକି ନା ଦି ଜଣଙ୍କର ଟାଇମ୍ ଡିଷ୍ଟାନ୍ସ ମାତ୍ର ଗୋଟେ ମାସ। ଏତିକି କ'ଣ, ଝିଅ ଛୁଆଙ୍କର ପିରିୟଡ଼୍ସ ହେଲେ କେବଳ ଝିଅ ଛୁଆଟି କଷ୍ଟ ପାଉଥିଲା ବେଳେ ୟାଙ୍କ କଣ୍ଟ୍ରୋଭର୍ସିରେ ଦି ଜଣ ମୋତେ ଗାଣ୍ଡି ମସ୍ତାନି କରିବାରେ ବ୍ୟସ୍ତ ରୁହନ୍ତି। ତେଣୁ ଆଉ ଡେରି ନକରି ଚାଲ ଗଡ଼ି ଆସୁଥିବା ପାଣିରେ ହାତ ଧୋଇବା ସହିତ ପୁରା ଗାଧେଇବାକୁ ଚେଷ୍ଟା କରିବା, କାହିଁକି ନା ଖରାରେ ଡେଲି ଡେଲି ଟିହଳ ମୂଳକୁ ଯାଇ ଗାଧେଇବାଟା ଭାରି କଷ୍ଟକର କାମ। ଗୁଲୁଆ ଆଣ୍ଡ ବର୍ଷାର କଣ୍ଟ୍ରୋଭର୍ସିରେ ଯେତିକି ଆମ ରୋଷ୍ଟର କମ୍ୟୁନିଟି ଖୁସି ନାହାନ୍ତି, ତାଠୁ 100 ଗୁଣର ଅଧିକ ଖୁସି ଅଛନ୍ତି ଆମ ରାଜ୍ୟର କେତେଟା ଶସ୍ତା ମିଡ଼ିଆ, କାହିଁକି ନା ପର ମାଇକିନା କଳିରେ ୟାଙ୍କୁ ମାଇକି ସହ କ୍ୟାମେରା ପୁରେଇବାରେ ଗୋଟେ ଅଲଗା ପ୍ରକାର ମଜା ଲାଗେ।
ଶୁଣନ୍ତୁ, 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 ଶୁଣନ୍ତୁ।
ଏଇ କଣ୍ଟ୍ରୋଭର୍ସି ଉପରେ ଆମ ରାଜ୍ୟର ମିଡ଼ିଆ ଯେତିକି ନ୍ୟୁଜ୍ ପ୍ରୋଭାଇଡ କଲାଣି, ସେତିକି ଆର୍ଟିକଲ ୱାର୍ଲଡ ୱାରରେ ବି ପବ୍ଲିଶ ହେଇନଥିଲା।
ମାମୁଁ ଝିଅ, ମାଉସୀ ଝିଅ, ପିଇସି ଝିଅ, ଅଜା ଝିଅ, ସବୁ ଝିଅଙ୍କ କଥା ମୁଁ କହିବି। ଆଉ ଏଇ ଯେଉଁ ନୂଆ କ୍ୟାରେକ୍ଟର, ଏ କ୍ୟାରେକ୍ଟର ବିଷୟରେ ବି ମୁଁ କହିବି।
ବର୍ଷାର କହିବା ଅନୁସାରେ ଗୁଲୁଆ ଆଣ୍ଡ ବର୍ଷାର କଣ୍ଟ୍ରୋଭର୍ସି ପଛର ମୁଖ୍ୟ କାରଣ ହେଲା ଗୁଲୁଆର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। କାହିଁକିନା ଗୁଲୁଆ କେତେବେଳେ ଝିଅକୁ ଧରିକି ପୁରୀ ବେଳାଭୂମିରେ ବୁଲୁଥିଲେ ତ ପୁଣି କେତେବେଳେ ହୋଟେଲରେ ଟ୍ରୁଥ ଆଣ୍ଡ ଡେୟାର ଖେଳୁଥିଲେ।
ଏତେ ବର୍ଷ ହେଲାଣି ତମେ ଇନକମ୍ କରି ତମେ କ'ଣ କରିଛ? ତମେ ବହୁତ କିଛି କରିଛ। ତମେ ବହୁତ ସାରା ଝିଅଙ୍କ ସାଥିରେ ହୋଟେଲ ଯାଇଛ, ପୁଲ ପାର୍ଟି କରିଛ।
ଗୁଲୁଆର ଏଇଭଳିଆ କାର୍ଯ୍ୟକଳାପ ଦେଖିକି ମୁଁ ଗୋଟେ କଥା ତ କନଫର୍ମ ହେଲି ଯେ ଆମ ରାଜ୍ୟରେ କେତେଟା କମେଡିଆନଙ୍କର ଗୋଲୁ ଦୋଷ ସହିତ ନାଳୁଆ ଅଂଶ ପ୍ରବଳ ଅଛି, କାହିଁକିନା କେତେବେଳେ ଇଏ ଜୋକ୍ କ୍ରାକ୍ କରିକି ଜେଲକୁ ଯାଆନ୍ତି ତ ପୁଣି କେତେବେଳେ ନାଳୁଆମି କରିକି।
ନିଜେ କହୁନାହାନ୍ତି, ଯେତେବେଳେ ପରିବାର
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ବର୍ଷା, ଆପଣ ଆଡମିଟ କରୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ବର୍ଷା ଦୂରେଇଲେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ଆଜ୍ଞା।
ଗୁଲୁଆ ଏଠି ନିଜର ଗାର୍ଲଫ୍ରେଣ୍ଡକୁ ହାଲକା ଉପରେ ଡାଉଟ୍ କଲେ ଭଲ ପାଇବାର ସମ୍ପର୍କଟା ଭାଙ୍ଗିବା ଉପରକୁ ଚାଲି ଆସେ, ବରଂ ସେ ସମ୍ପର୍କଟା 4 ମାସର ହଉ କି 4 ବର୍ଷର। ନା ସେତେବେଳେ ମେସେଜର ରିପ୍ଲାଏ ଆସେ, ନା କଲ୍ ରିସିଭ୍ ହୁଏ। ଉଲ୍ଟା ନିଜକୁ ବ୍ଲକ୍ ଲିଷ୍ଟରେ ଦେଖିବାକୁ ପଡ଼େ, ବରଂ ତମେ ତାହା ବିନା ଯେତେ କଷ୍ଟର ଥାଅ ନା କାହିଁକି। ସେତେବେଳେ ତା ସହିତ ଦେଖିଥିବା ସବୁ ସ୍ୱପ୍ନ ଧୀରେ ଧୀରେ ମଉଳିବା ଆରମ୍ଭ କରେ ଏଣ୍ଡ ତମେ ତାର ବୋଝର କାରଣ ପାଲଟି ଯାଅ। ଅତୀତରେ ସେୟାର କରିଥିବା ସବୁ ସାରା କ୍ୟୁଟ୍ ମୋମେଣ୍ଟ ସେ ଦିନକୁ ଦିନ ଭୁଲିବା ଆରମ୍ଭ କରେ। ବଟ୍ ତମେ ତ ନିଜର ସ୍ତ୍ରୀ ଥାଉ ଥାଉ ପର ଝିଅ ସହିତ ହୋଟେଲ ରୁମ୍ରେ ବାରଲାଇଟ୍ ଦୁକୁ ଦୁକୁ କରୁଥିଲ, ସିଏ ପୁଣି ରାତି ସାରା। କାହିଁକି ନା ମୋ ଜେଜେପା କହୁଥିଲେ, ମଣିଷ ତା ଲାଇଫରେ ସବୁ କିଛି ସେୟାର କରିପାରେ, ବଟ୍ ନିଜର ଭଲ ପାଇବା ମଣିଷକୁ ନୁହଁ।
ଯେତିକି ବଡ ସେ ଆଉ ହାତୀ ଭଳି ହୋଇଛୁ, ବାସ୍ ସାମ୍ନା କରଣ ଅର୍ଜୁନ ଦେଖେଇ କ୍ଷୀର ଖୁଆଇକି ବୋଲ।
ୟାଙ୍କ କଣ୍ଟ୍ରୋଭର୍ସି ଉପରେ ଆଉ ଗୋଟେ ନୂଆ ଲେଡି କ୍ୟାରେକ୍ଟର ଆଡ୍ ହେଇଛି। କିଏ କହୁଛି ସେ ଗୁଲୁଆର ମାଉସୀ ଝିଅ ତ ପୁଣି କିଏ କହୁଛି ଗୁଲୁଆର ପିଇସି ଝିଅ। କିନ୍ତୁ ଆମ ଗୁଲୁଆ ଭାଇ କହୁଛନ୍ତି, ସବୁ ଯଦି ମାଉସୀ ପିଇସି, ଦେନ୍ ମୁଁ କ'ଣ କରିବି ଏକାଦଶୀ? ଏକ ସମୟ ଥିଲା ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ପବିତ୍ର ସମ୍ପର୍କ ରୂପେ ମଣାଯାଉଥିଲା। ଏବେ ବି ବହୁତ ସାରା ଗାଁରେ କିଛିଟା ସ୍ତ୍ରୀ ଲୋକ ଥିବେ ଯିଏ ନିଜର ସାଂସାରିକ ଜୀବନ ଏଣ୍ଡ ନିଜ ସ୍ୱାମୀ ସହିତ ଖୁସି ନାହାନ୍ତି। ତଥାପି ସିଏ ସମାଜରେ କେବେ ମୁହଁ ଖୋଲିକି କହିନାହାନ୍ତି, କାରଣ ସେ ଭାବନ୍ତି ଯେ ମୁଁ ଯଦି କିଛି କହିଦେବି, ଦେନ୍ ଲୋକେ ମୋ ପରିବାରକୁ କ'ଣ ଭାବିବେ ଏଣ୍ଡ ମୋତେ କ'ଣ ଭାବିବେ। କିନ୍ତୁ ସୋସିଆଲ ମିଡ଼ିଆ ଜମାନାରେ କିଛିଟା ମଡର୍ଣ୍ଣ ନାରୀ ଏଠି ସାଙ୍ଗେ ସାଙ୍ଗେ ଚାଲି ଆସନ୍ତି ସୋସିଆଲ ମିଡ଼ିଆକୁ ଜଷ୍ଟିଫିକେସନ୍ ମାଗିବା ପାଇଁ, ବରଂ ନିଜର ସ୍ୱାମୀ ନିଜ ମୋବାଇଲ ଭାଙ୍ଗୁ କି ପର ଝିଅର ଅଣ୍ଟା। କିଛି ଦିନ ତଳେ ଅୟ ଭିଲାନର ସ୍ତ୍ରୀ ପୂଜା ସୋସିଆଲ ମିଡ଼ିଆକୁ ଆସିଥିଲା ଜଷ୍ଟିଫିକେସନ ମାଗିବା ପାଇଁ, ଯାହାର ସମାଧାନ ମାତ୍ର ଦି ଚାରିଟା ରୋଷ୍ଟ ଭିଡ଼ିଓରେ ହେଇଗଲା। କିନ୍ତୁ ୟାଙ୍କ ସମସ୍ୟାର ସମାଧାନ ହବାର ନାଁ ଗନ୍ଧ ହିଁ ନେଉନାହିଁ, କାହିଁକି ନା ବଡ଼ ଘର ବଡ଼ ଗୁମର କଥା।
ଗୋଟେ ନାରୀ କେମିତି ଗୋଟେ ନାରୀକୁ କହିପାରେ, ଆପଣ ଶୁଣନ୍ତୁ।
ତୋର କାମ କିଛି ନାହିଁ, ତୁ ପାର୍ଲରରେ କାମ ବାଲି ହେଲା। ତୁ କାହା ଗୋଡ ଆଉଁସିବୁ, କାହା ତଳ ଆଉଁସିବୁ, କାହା ଉପରେ ଆଉଁସିବୁ। ତତେ ତ କେହି ମିଳିବେନି। ଏଡେ ଏଡେ ଛାତି ଧରିକି କରି ବୁଲୁଛୁ, ତତେ ତ କୋଉ ପୁଅ ମିଳିବେନି, ସେଥିପାଇଁ ତୁ ଗୁଲୁଆ ପଛରେ ପଡିଛୁ। ମୁଁ ଗୁଲୁଆକୁ ବାହା ବି ନ ବାହାହେଲେ ମୁଁ ମରିଯିବି। ତୁ ଯୋଉ କାନ୍ଦି କାନ୍ଦି ଗଡୁଛୁ, ଗୁଲୁଆ ବି ନିଜେ ଜାଣିଛୁ ତୁ ଧନ୍ଦା କରୁଛୁ ବୋଲି।
କିଛି ଦିନ ତଳେ ବର୍ଷା ଆଣ୍ଟି, ଭାଉଜ, ଦିଦି ଯିଏ ବି ହବ, ସେ ମିଡ଼ିଆରେ ବାଇଟ୍ ଦେବା ସମୟରେ କହୁଥିଲା ଯେ ଗୁଲୁଆ ତାକୁ କହିଥିଲା ସିଏ କାଳେ ଛକା ପୁଣିଆ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର କଲ୍ ରେକର୍ଡ଼ିଂ ଶୁଣିକି ମୋତେ ଲାଗୁଛି ଯାହା ବି କହୁଥିଲେ ମେ ବି ଠିକ୍ କହୁଥିଲେ, କାହିଁକିନା କଥାରେ ନାହିଁ ଯତ୍କର୍ମଂ ତତ୍ଫଳଂ। ମେ ବି ମୁଁ ଭୁଲ ହେଇପାରେ, କାହିଁକିନା ସାଂସ୍କ୍ରିଟ ମୋର ଟିକେ କଞ୍ଚା ଅଛି।
ତୁ ଖାଲି ଆସିଧା କୋଉଦିନ ମୋ ସାମ୍ନାରେ ପଡ, ତାପରେ ତତେ ମୁଁ ଚିହ୍ନିବି। ତାକୁ ସାଥିରେ ନେଇକି ମଦ ପିଆଉଛୁ, ତାକୁ ସାଥିରେ ନେଇକି ଧନ୍ଦା କରୁଛୁ, ତାର ଲିଭର ପ୍ରୋବ୍ଲେମ ତୁ ଜାଣିନୁ?
ନିଜ ସ୍ୱାମୀର ଇଜ୍ଜତ ସାରା ସଂସାରରେ ନିଲାମ କରି ସାରିଲା ପରେ ବି ବର୍ଷା ଭାଉଜଙ୍କର ନିଜର ସ୍ୱାମୀ ଗୁଲୁଆ ଭାଇଙ୍କର ହେଲ୍ଥ ପ୍ରତି ତ କନସର୍ନ ଅଛି।
ଦେଖୁନ କେତେ ଗହିରିଆକି ପଚାରୁଛି ଯେ ତୁ ତାକୁ ମଦ ପିଉଛୁ, ତୁ ଜାଣିନୁ ତାର ହେଲ୍ଥ କଣ୍ଡିସନ କ'ଣ? ଯାହା ବି କୁହ, ବର୍ଷା ନାଁରେ ଦୟା ଭାବ ତ ଅଛି। ବରଂ ସେ ଗୁଲୁଆର ବର୍ଷା ହଉ କି ଟୁଙ୍ଗୁର ଘୁଙ୍ଗୁରୁ ପିଟୁଥିବା ବର୍ଷା। ତାପରେ ଇଜ୍ଜତ ନିଲାମ କରିବାଟା ବି ସ୍ୱାଭାବିକ, କାହିଁକିନା ଇଜ୍ଜତ ବା ରେସ୍ପେକ୍ଟ ତାହାକୁ ଦିଆଯାଏ ଯିଏ ସେଇଟା ଡିଜର୍ଭ କରେ। ଆଉ ଯିଏ ବେହିଆ ଲୋକ, ତାଙ୍କୁ ରେସ୍ପେକ୍ଟ ଦେବାର କିଛି ଆବଶ୍ୟକତା ହିଁ ନାହିଁ।
କଣ କହିଲେ ନା, ମତେ ଅନ୍ୟ ଝିଅମାନେ ସବୁ ମଦ ପିଆଉଛନ୍ତି, ମୁଁ ତ ରୁଦ୍ରାକ୍ଷ ପିନ୍ଧୁଛି ଏବେ, ଆଉ ମୁଁ ତ ଭେଜିଟେରିଆନ ହେଇଯାଇଛି।
ଯାହା ବି କୁହ ସାଙ୍ଗମାନେ, ବର୍ତ୍ତମାନ ସମୟରେ ସଂସାର ଯେତିକି ନାଳୁଆ ଆଉ ଭଡୁଆ ଅଛନ୍ତି, ୱାନ୍ସ ତାଙ୍କର କଳାକାର ନାମର ପର୍ଦ୍ଦା ଫାସ ହେଲା ପରେ ସେମାନେ ଭଗବାନଙ୍କର ନାଁ ଜପିବାରେ କେବେ ହେଳା କରନ୍ତିନି। ସେ ବରଂ ଗୁଲୁଆର ବର୍ଷା ହଉ କି ଆଣ୍ଠୁଆ ଗୋପାଳ ସାରଥୀ। ବାଇ ଦ we, ଏଇ କ୍ୟାଟେଗୋରୀର ଲୋକ ଆମ ଗାଁରେ ଦି ଚାରି ଜଣ ଅଛନ୍ତି, ଯେ ମୋଟା ତୁଳସୀ ମାଳ ଧାରଣ କରିକି ହରେ କୃଷ୍ଣ ହରେ ନାମ ଜପିବାରେ ଭାରି ବ୍ୟସ୍ତ ଅଛନ୍ତି। ବରଂ ତାଙ୍କର ଇତିହାସ କ୍ରୋମ ବ୍ରାଉଜର ଠୁ ଆହୁରି ଡାର୍କ ହେଇଥାଉ।
ଆଉ ଆପଣ ଯୋଉ ଆଲିଗେସନ ଦେଲେ ମତେ ଅନ୍ୟ ଝିଅମାନେ ମଦ ପିଉଛନ୍ତି, ମୋ ଲିଭର ଖରାପ, ଆକ୍ଚୁଆଲି ଭିଜୁଆଲଟା ଟିକେ ଦେଖନ୍ତୁ, କିଏ ମଦ ପିଉଛି, କିଏ କ'ଣ ସୋସିଆଲ ମିଡିଆରେ। ଆଚ୍ଛା, ଇଏ ଗୋଟେ ଭିଜୁଆଲ, ଏଠି କ'ଣ ଥୁଆ ହେଇଛି? ଆଚ୍ଛା, ଇଏ ବୋଧେ ଆପଣ ନୁହନ୍ତି। ଆଉ ଗୋଟେ ଭିଜୁଆଲ ଦେଖାଉଛି। ଏଇଟା କଟିବ କେମିତି? ଓକେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇରେ।
ଗୁଲା ଭାଇ, ଆଜି ତମର ହୀରା କି ସୁନା ସମାନ ସ୍ତ୍ରୀ ସେ କ୍ଲବରେ ନାଚୁ କି ମଦ ପିଉ ବା ଯାହା ବି କରୁ, ଯାହା ପଛର କାରଣ କେବଳ ହିଁ ତମେ। କାରଣ ଦିନ ଥିଲା ତମେ ତାକୁ ଜିନ୍ସ ପ୍ୟାଣ୍ଟ ପିନ୍ଧେଇକି ସୋସିଆଲ ମିଡିଆରେ ହଲ ହଲ କରାଉଥିଲ, ଆଉ ଆଜି ଯେତେବେଳେ ସେ ଆଉଟ୍ ଅଫ୍ ସିଲାବସ୍ ଯାଉଛି, ତମର ପଛ ଏତେ ଜୋର କାହିଁକି ଫାଟୁଛି? ଅବଶ୍ୟ ମୁଁ ବି ଭାବିଛି ମୋର ଫ୍ୟୁଚର ସ୍ତ୍ରୀ ଯାହା ଚାହିଁବ ତାହା ପିନ୍ଧି ପାରିବ, ସେ ଜିନ୍ସ ହଉ କି ଚୁଡ଼ିଦାର। କାହିଁକିନା ସମସ୍ତଙ୍କର ଗୋଟେ ଆଶା ଓ ଆଗ୍ରହ ଥାଏ ପିନ୍ଧିବା ଆଉ ଖାଇବାରେ।
ऐसे में बड़ा सख्त लौंडा।
ସୋସିଆଲ ମିଡିଆରେ ଗୋଟେ ସମସ୍ତଙ୍କୁ ବ୍ଲେମ୍ କରୁଛୁ, ତୁ ଏତେ ସାବିତ୍ରୀ।
ବର୍ଷା ଭାଉଜଙ୍କର କ୍ଲବ ମାନଙ୍କରେ ନାଚ ଦେଖିକି ମୋ ମାଇଣ୍ଡକୁ ବି ଗୋଟେ କଥା ହିଟ୍ ହେଲା। ଭାଗ୍ୟ ଭଲ, 60-70 ବର୍ଷ ପୂର୍ବେ ମୋ ଜେଜେମା ଏସବୁ ଧନ୍ଦା କରିନି, ନହେଲେ ମୋ ଜେଜେବାପା ଯୋଉ ଲୋକ, ବାହା ହବା ପୂର୍ବରୁ ଡିଭୋର୍ସ ହେଇଥାନ୍ତା। ନା ମୋ ବାପା ଏ ଦୁନିଆର ସୂର୍ଯ୍ୟାଲୋକ ଦେଖିପାରିଥାନ୍ତେ, ନା ତମ ନ୍ୟାଚୁରାଲ ସୋମେଶ ଭାଇ ତମକୁ ଏଣ୍ଟରଟେନମେଣ୍ଟ କରିପାରନ୍ତେ। ଯାହା ବି ହୁଅନ୍ତା ଠିକ ହୁଅନ୍ତା, ଏଟଲିଷ୍ଟ ଏ ଜଞ୍ଜାଳପୂର୍ଣ୍ଣ ଜୀବନରୁ ତ ଲୋକେ ମୁକ୍ତି ପାଆନ୍ତା।
ସମସ୍ତଙ୍କୁ ଏମିତି ନଙ୍ଗଳା କର ନାହିଁ। ସମସ୍ତଙ୍କର ପରିବାର ଅଛି। ତମର ଯେମିତି ତମ ବାପା ସିନା ଗଞ୍ଜେଇ ବେପାର କରୁଛନ୍ତି, ଗଞ୍ଜେଇ ବେପାର କରି ଜେଲ ଯାଇଛନ୍ତି।
ଗୁଲ ଭାଇ, ତମ ଶ୍ୱଶୁର ଗଞ୍ଜେଇ ବିକୁ କି ପାଉଡର ବିକୁ, ସିଏ ସେତେ ଦିନ ଯାଏ ତମ ନଜର ହିରୋ ଥିଲା, ଯେତେ ଦିନ ଯାଏ ତମେ ତା ପଇସା ଆଣିକି ନିଜ ଘର ଦାଣ୍ଡ ଆଉ ଦୁଆର ଲିପୁଥିଲ। ଆଜି ଯେତେବେଳେ ସିଏ ତମ ଏଗନେଷ୍ଟରେ ଅଛି, ଦେନ୍ ତମ ପଛ ଫାଟିକି ପୁରା 17 ଫାଳ ନା। ଆଜିର ଭିଡ଼ିଓରେ ଏତିକି ଥିଲା। ଚାହିଁଲେ ବହୁତ କିଛି ରିସର୍ଚ୍ଚ କରିକି ଲେଖିପାରିଥାନ୍ତି, ବଟ୍ ଲେଖିପାରିନି, କାହିଁକିନା ପର୍ସନାଲ ଲାଇଫରେ ବହୁତ କିଛି ଟେନସନ୍ ଚାଲିଛି। ଭାଗ୍ୟ ଖରାପ, ମୁଁ ଜଣେ ରୋଷ୍ଟର ହେଲି। ଯଦି ରୋଷ୍ଟର ଜାଗାରେ ବ୍ଲଗର ହୁଅନ୍ତି, ଦେନ୍ ଆଜିକାର ପେନଫୁଲ୍ ଷ୍ଟୋରି ତ ମୁଁ ସେୟାର କରିକି ଲକ୍ଷ ଲକ୍ଷ ଭ୍ୟୁ ବି ଛାପି ପାରନ୍ତି। ବାଇ ଦ we, ଯଦି ଭିଡ଼ିଓଟା ଭଲ ଲାଗିଥାଏ, then like, share and do subscribe.